ଆଉ ଆଜି ହେଉଛି ଦେବଦାସୀ ସିଜନ୍ 3 ଅଡିସନର ଆଉ ଗୋଟେ ନୂତନ ଅଧ୍ୟାୟ। ତାହେଲେ ଆସନ୍ତୁ ମଞ୍ଚକୁ ଡାକିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ନମସ୍କାର।
ନମସ୍କାର।
ନାଁ କ'ଣ ମାମା?
ସୁହାନୀ ସାହୁ।
ସୁହାନୀ, କୋଉଠୁ ଆସିଛ?
ପାରଳାଖେମୁଣ୍ଡି।
ଡାନ୍ସ ଶିଖ ତମେ?
ହଁ।
ଘରେ ଆଉ କଳା ପ୍ରତି କାହାର ରୁଚି ଅଛି?
ବାବା।
ବାବା ସପୋର୍ଟ କରନ୍ତି?
ହଁ।
ବାବା ତମ ଡାନ୍ସକୁ ବେଶୀ ଭଲ ପାଆନ୍ତି ନା ମା?
ବାବା।
ବାବା। ଆଜି ଟିକେଟ୍ ପାଇଲେ ବେଶୀ ଖୁସି କିଏ ହେବେ, ବାବା ନା ମା?
ସମସ୍ତେ।
ସମସ୍ତେ।
ଫ୍ୟାମିଲିର।
ତମେ ବେଶୀ ଖୁସି ହବ ନା ନାହିଁ?
ପୁରା।
ଆରେ ବାପରେ, ତାହେଲେ ଆମେ ଚାହିଁବୁ ତମ ପାଖରେ କେହି ଖୁସି ପହଞ୍ଚୁ ଆଉ ତମକୁ ଟିକେଟ୍ ମିଳୁ।
ଧନ୍ୟବାଦ।
All the best.
Thank you.
Practice କରିଛ?
ଆଜ୍ଞା।
ଅଲ୍ the best, ବଢ଼ିଆ ସେ ଡାନ୍ସ କର। Cue music.
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ। ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ସୁହାନୀ।
ଆଜ୍ଞା।
ବହୁତ ସୁନ୍ଦର ପରଫର୍ମ କଲ ତମେ।
ନୀଳ ସିନ୍ଧୁ ତୀରେ।
ତମେ କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
5-6 ଇୟର୍ସ।
ଗୁରୁମାଙ୍କ ନାଁ?
ଗୁରୁ ବିନ୍ଦୁପ୍ରିୟା ବେହେରା ଏବଂ ପ୍ରୀତିପ୍ରିୟା ବେହେରା।
ୱାଓ, ବହୁତ ସୁନ୍ଦର କୋରିଓଗ୍ରାଫି ଆଣ୍ଡ ତମେ ଯାହା ବି କରୁଥିଲ ସେ ଷ୍ଟେପ୍ସରେ କ୍ଲାରିଟି ବହୁତ ବଢ଼ିଆ ଥିଲା। ତ ଜଣାପଡ଼ୁଛି ତମେ ବହୁତ ଟାଇମ୍ ଇନଭେଷ୍ଟ କରିଛ ପ୍ରାକ୍ଟିସ୍ରେ। ଆଗକୁ ବି ଏମିତି ବହୁତ ସାରା କମ୍ପିଟିସନ୍ ରହିବ, ହର୍ଡଲ୍ସ ଆସିବ ଆଣ୍ଡ ମୁଁ ଚାହୁଁଛି ତମେ ସେଇଠି ବି ବହୁତ ଭଲ ପରଫର୍ମ କର ଆଣ୍ଡ ଆଗକୁ ବଢ଼। So it's a yes from my side.
Thank you.
ନିଶ୍ଚିନ୍ତ ଭାବରେ ଆମ ତିନି ଜଣଙ୍କ ତରଫରୁ ୟେସ୍, ୟେସ୍, ୟେସ୍। ଆସିଯାଅ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା। ସବୁ ପରିଶ୍ରମ ସଫଳ ହେଇଛି, ଏଥର ଖୁସି?
ଖୁସି।
ମ୍ୟାଡ଼ାମ, ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ?
ହଁ, ବହୁତ ଖୁସି ଅଛି।
ଖୁସି ଲାଗୁଛି? ତାହେଲେ ଏଇ ଖୁସିରେ କେମିତି ମେଗା ଅଡିସନରେ ଭଲ କରିବ ତା ପାଇଁ ପ୍ରିପାରେସନ୍ ବି ଆରମ୍ଭ କରିଦିଅନ୍ତୁ ଯଥାଶୀଘ୍ର। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ।
ତମ ନାଁ କ'ଣ?
ଜିଜ୍ଞାସା ଜ୍ୟୋତିର୍ମୟୀ ପାତ୍ର।
କେଉଁଠୁ ଆସିଛ?
ମୟୂରଭଞ୍ଜ।
ଆମେ ଆଜି କ'ଣ ଦେଖିବା? ସେମି କ୍ଲାସିକାଲ?
ଆଜ୍ଞା।
କେଉଁ ଗୀତରେ ପରଫର୍ମ କରୁଛ?
ଗଭାରୁ ରଜନୀଗନ୍ଧା।
ବଢ଼ିଆ ଗୀତ ଚୁଜ୍ କରିଛ। ରେଡ଼ି?
ଆଜ୍ଞା।
Music please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ
ଆଜ୍ଞା, ସେ କେତେ ବର୍ଷ ହେଲା ଡାନ୍ସ ଶିଖୁଛ ମାମା?
ସାର୍, 2 ଇୟର୍ସ ହେଇଛି।
ତମେ ଯେଉଁ ଡାନ୍ସ ଷ୍ଟାଇଲ୍ ଚୁଜ୍ କରିଛ କ୍ଲାସିକାଲରେ ଦେବଦାସୀ ଅଡ଼ିସନ୍ ଦେବା ପାଇଁ ହେଇପାରିବ, ବଟ୍ କିନ୍ତୁ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଗୀତଟା ତୁମେ କଲ ବର୍ତ୍ତମାନ, ଗଭାରୁ ରଜନୀଗନ୍ଧା, ପେପି ନମ୍ବରଟା, ମାନେ ବହୁତ ରିଦମିକ୍ ଡାନ୍ସ ନମ୍ବର ଏଇଟା ପୁରା, ମାନେ ଭଜନର ମୁଁ କହିବି one of the best lyrical pattern ଏଇଟା। ତ ଏଥିରେ ପରଫର୍ମ କରିବା ପାଇଁ ହେଲେ ତୁମେ ଗୀତଟାକୁ ପୁରା ବୁଝିକି ରିଦିମଟାକୁ ପୁରା ବୁଝିବାକୁ ପଡ଼ିବ, ଯେଉଁଟାକି ତୁମ ଭିତରେ ସେଇଟା ଏପର୍ଯ୍ୟନ୍ତ ଡେଭଲପ୍ କରିନି, ଟିକେ ସ୍ଲୋ ଡେଭଲପମେଣ୍ଟ ଅଛି ମୋତେ ଲାଗୁଛି। ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଗୀତ ଶୁଣ। ଆଉ ଯଦି ଚାହୁଁଛ ଦେବଦାସୀ ନେକ୍ସଟ ସିଜନରେ ଆସିବା ପାଇଁ, ତାହେଲେ ତୁମକୁ ବହୁତ ସାରା ଗୀତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ କି ଗୋଟେ ବଢ଼ିଆ ଗୀତ ପ୍ରାକ୍ଟିସ୍ କରିକି ତୁମେ ଅଡ଼ିସନ୍ କ୍ଲିୟର କରିପାରିବ। ଠିକ୍ ଅଛି? ଏଥର ହେଇପାରିବନି ମାମା, ନେକ୍ସଟ ଟାଇମ୍ ଦେଖିବା।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
ନା କ'ଣ ମାମା?
ଏଲସା ସିଂ।
ଏଲସା, ବଢ଼ିଆ ନାଁଟା ହେଇଛି, ପୁରା ପ୍ରିନ୍ସେସ୍ ନା। ଆଚ୍ଛା ଏଲସା, କୋଉଠୁ ଆସିଛ?
ଜଗନ୍ନାଥ ଧାମ ପୁରୀରୁ।
ଆଚ୍ଛା, ପୁରୀରୁ ଆସିଛ। କେବେ ପୁରୀ ଶ୍ରୀମନ୍ଦିର ଯାଇଛ? ବଢ଼ିଆ ଲାଗେ ଗଲେ ନା?
ହଁ। ହଁ।
ବିଚ୍କୁ ଯାଇଛ? ପୁରୀ ବିଚ୍ ବଢ଼ିଆ ଲାଗେ?
ହଁ। ହଁ।
ଆଉ ଦେବଦାସୀ ଅଡ଼ିସନ୍ ଦେବାକୁ ଆସିଛ?
ହଁ।
ବଢ଼ିଆ ଲାଗୁଛି ତାର ସବୁ?
ହଁ।
ହଁ। ଆଚ୍ଛା, ଡର ଲାଗୁନି ଏଠି ପହଞ୍ଚି ଏତେ ପିଲାଙ୍କୁ ଦେଖିକି? ଜମା ଡର ଲାଗୁନି? ଭଲ ଲାଗୁଛି? ଟିକେ ନର୍ଭସ୍ ଲାଗୁଛି ନା ନାଇଁ? ଲାଗୁନି? ବହୁତ ବଢ଼ିଆ। ଡାନ୍ସ ଭଲସେ ପ୍ରାକ୍ଟିସ୍ କରିଛ? ତାହେଲେ ଟିକେଟ୍ ଆଜି ନେବ ତମେ? ସେ ଏତେ କନଫିଡେଣ୍ଟ ଅଛି, ତାହେଲେ ଆମେ ଚାହିଁବୁ ତା ପରଫର୍ମାନ୍ସ ବଢ଼ିଆ ଯାଉ ଆଉ ତାକୁ ଟିକେଟ୍ ମଧ୍ୟ ମିଳୁ। ଅଲ୍ the very best ମାମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
ଭଲସେ ପ୍ରିପେୟାର ହେଇଛ?
ହୁଁ।
Music please.
Kanha ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏଲସା, କେମିତି ନାଚିଲ?
Yes ma'am. ବଢ଼ିଆ ନାଚିଲି।
ଓ, ବଢ଼ିଆ ନାଚିଲ।
ଏସ୍, ଯା ହଉ, ବହୁତ ବଢ଼ିଆ କନଫିଡେନ୍ସ, କିନ୍ତୁ ଆଠୁ ଭଲ କରିବାକୁ ପଡ଼ିବ।
ହଉ।
ହଁ, ଆଠୁ ବହୁତ ଭଲ କରିବାକୁ ପଡ଼ିବ, ପ୍ରମିସ୍?
ହଁ, ପ୍ରମିସ୍।
ହଉ, ଦୌଡ଼ି ଦୌଡ଼ି ପଳେଇ ଆସ, ଆସ।
କଂଗ୍ରାଚୁଲେସନ୍ସ ମାମା।
କଂଗ୍ରାଚୁଲେସନ୍ ମ୍ୟାମ୍।
ଡର ଲାଗିଲା?
ନା।
ଲାଗିନି? ମ୍ୟାଡ଼ାମ, କେମିତି ଲାଗୁଛି ଏବେ କୁହନ୍ତୁ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ଯାହା ହଉ, ଆପଣମାନଙ୍କର ଏଇ ଖୁସିଟା ଆମ ପାଇଁ ଆଜ୍ଞା ବହୁତ ବଡ଼ ପ୍ରାଇଜ୍ ଲାଗେ। ଆପଣମାନେ ଖୁସି ହେଲେ ଆମେ ଖୁସି ରହିବୁ। ତେଣୁକରି ଏଇ ଖୁସିରେ ତାକୁ କେମିତି ଟିକେ ଆଗକୁ ବଢ଼େଇ ନେବେ, ସେ ଦାୟିତ୍ୱ ରହିଲା ଆପଣଙ୍କ ପାଖରେ।
ଆଜ୍ଞା।
ମାମା, ନେକ୍ସଟ ଟାଇମ୍ ଆହୁରି ବଢ଼ିଆ କରିବ, ଯେମିତି ପୁଣି ଟିକେଟ୍ ନେଇ ମୋ ପାଖକୁ ଆସିବ ଗାଲା ରାଉଣ୍ଡର। Okay, all the best.
ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସ ପ୍ଲିଜ୍।
ସମସ୍ତଙ୍କୁ ନମସ୍ତେ।
ହଁ, ନମସ୍କାର। କେଉଁଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ତମ ନାଁ?
ମୋ ନାଁ କୃତିକା ପୃଷ୍ଟି।
କୃତିକା, କେତେ ବର୍ଷ ହେଲା ନାଚ ଶିଖୁଛ?
ବର୍ଷେ।
କାହା ପାଖରେ ଶିଖୁଛ?
ମୁଁ ଶେଖର ସୁମନ ମାଝୀ ତାଙ୍କ ଷ୍ଟୁଡେଣ୍ଟ, ଯିଏ ମୋତେ ଶିଖାନ୍ତି, ତାଙ୍କ ନାଁ ହେଉଛି ଭାଗ୍ୟଶ୍ରୀ ପଟ୍ଟନାୟକ।
ଆଚ୍ଛା, ବଢ଼ିଆ, ଅଲ୍ the best. ବଢ଼ିଆ ସେ ଡାନ୍ସ କର, ହେଲା? କ୍ୟୁ ମ୍ୟୁଜିକ୍।
ସାର୍।
କେତେ ଦିନ ପ୍ରାକ୍ଟିସ୍ କରିଥିଲ?
ସାର୍, 3 ଦିନ।
ହଁ, ଟିକେ କମିଯାଇଛି ପ୍ରାକ୍ଟିସ୍ ହେଲା। ଯଦି ଆମେ ତୁମକୁ ମେଗା ଅଡ଼ିସନ୍କୁ ଡାକିବୁ, ଆମେ ତୁମକୁ ଇନଫର୍ମ କରିବୁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା। ସୋ that କ'ଣ ହେବ, ତୁମେ ମେଗା ଅଡ଼ିସନ୍ ପାଇଁ ପ୍ରିପାରେସନ୍ କରୁଥାଅ। You never no, ଯଦି କଲ୍ ଗଲା, ପ୍ଲିଜ୍ ତୁମେ ପ୍ରାକ୍ଟିସ୍ କରିକି ବଢ଼ିଆ ସେ ଆସିବ, ହେଲା। ଆଉ କୋରିଓଗ୍ରାଫିରେ ନା, ଯେତେବେଳେ ଗୀତ ଚାଲିଛି ନା, ସେତେବେଳକୁ ଗୋଟେ ସଜେସନ୍, ବସିକି କିଛି ଷ୍ଟେପ୍ ଦେବନି ଆଉ, because ବହୁତ ସମୟ ତୁମେ ବସିକି, କାରଣ ଅଳ୍ପ ସମୟ ଦେଖୁଛେ ନା, ଅଳ୍ପ ସମୟ ଦେଖିଲା ବେଳକୁ ତୁମେ ପୁରା ଡାନ୍ସଟା ତୁମେ ଦେଖିବାର ଅଛି, ହେଲା। ନେକ୍ସଟ ଟାଇମ୍ ଟିକେ ଧ୍ୟାନ ଦେବ, ହେଲା। God bless you.
Thank you sir.
ନା କ'ଣ ମାମା?
ମୋ ନାଁ ସ୍ୱୀକୃତି ମହାପାତ୍ର।
କୋଉଠୁ ଆସିଛ?
ମୁଁ ପୁରୀରୁ ଆସିଛି।
ସ୍ୱୀକୃତି, ଗେଟଅପ୍ ବହୁତ ସୁନ୍ଦର ଲାଗୁଛି, ତମେ ବହୁତ ସୁନ୍ଦର ଲାଗୁଛ। ଆଜିର ଡାନ୍ସଟା କେତେ ଦିନ ହେଲା ପ୍ରିପେୟାର କରୁଛ?
Thank you. ପ୍ରାୟ 10 ଡେଜ୍ ହେଇଯିବ, ଯେବେଠୁ କଲ୍ ଆସିଥିଲା ସେ ତା ପରଠୁ ପ୍ରାକ୍ଟିସ୍ ଚାଲିଛି।
10 ଦିନ ହେଲା ପ୍ରିପାରେସନ୍ ଚାଲିଛି। ଲାଗୁଛି ଆଜି ତାକୁ ବଢ଼ିଆ ସେ ଜଷ୍ଟିଫାଏ କରିପାରିବ ଷ୍ଟେଜ୍ରେ?
ଲାଗୁଛି କରିପାରିବି।
ଲାଗୁଛି ତ? ତାହେଲେ ଆମେ ଆଶା କରିବୁ ତମେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ ଦିଅ ଆଉ ଜଜେସ୍ ମାନଙ୍କ ମନ କିଣି ତାଙ୍କ ହାତରୁ ଟିକେଟ୍ ନେଇ ଆସ।
Thank you.
All the best.
Practice କରୁଛ?
ଆଜ୍ଞା ସାର୍।
Very good. କ'ଣ ପରଫର୍ମ କରିବ ଆଜି?
ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି।
ବଢ଼ିଆ, ଅଲ୍ the best, ବଢ଼ିଆ ସେ ପରଫର୍ମ କର। okay, Cue music.
Thank you.
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ସ୍ୱୀକୃତି, ଆସିଯାଅ, you are selected.
ଆଜ୍ଞା ସାର୍. Thank you.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you. Thank you so much.
ଆରାମ ଲାଗୁଛି?
ବହୁତ।
ଖୁସି ଲାଗୁଛି?
ଆଜ୍ଞା।
ସାର୍, ଖୁସି ଅଛନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ୍।
ତାର ଯେଉଁ ପରିଶ୍ରମ ସବୁ ସଫଳ ହେଇଛି ନା ନାହିଁ?
ଆଜ୍ଞା।
ହେଇଛି ତ?
ଆଜ୍ଞା।
ତାହେଲେ ଆମେ ଚାହିଁବୁ ଏଇ ପରିଶ୍ରମ ସଫଳ ଏଥର ହେଲା, ଆରଥର ପାଇଁ ଆହୁରି ପରିଶ୍ରମ କରାଯାଉ।
ଧନ୍ୟବାଦ।
ଓକେ, All the best.
ଆଜ୍ଞା।
Thank you.
ଚାଲନ୍ତୁ ଡାକିବା ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ନେକ୍ସଟ ଦେବଦାସୀ ଆସିଯାନ୍ତୁ ମଞ୍ଚ ଉପରକୁ।
ଜୟ ମାତା ଦି।
ଜୟ ମାତା ଦି।
କେମିତି ଅଛ?
ବହୁତ ଭଲ ଅଛି।
ତମ ନାଁ କ'ଣ?
ଦିବ୍ୟାଂଶୀ ପଟ୍ଟନାୟକ।
କୋଉଠୁ ଆସିଛ?
ବ୍ରହ୍ମପୁର।
ଆଜି କ'ଣ ପରଫର୍ମ କରିବ?
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ
ଗାଡ଼ି ବାଲା ନଡ଼ିଆ
ମୋ ନେଇ ଯିବୁ।
Okay, music please.
ଦିବ୍ୟାଂଶୀ।
Yes sir.
ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର ମାମା। କ'ଣ ପାଇଁ କହିବି? ଯେଉଁ ଗୀତଟା ତମେ ପରଫର୍ମ କଲ, ମାନେ ବହୁତ ବିଟ୍ ଅଛି ଏ ଗୀତରେ, ହେଲା। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ତ ନେଇ ଯା। ତ ସେ ଯେଉଁ ବିଟ୍ ଗୁଡ଼ାକ ବୁଝିବା ଆଉ ତା ସାଙ୍ଗରେ ଷ୍ଟେପ୍ଟା ତା ହିସାବରେ ହେବା ଦରକାର। ବହୁତ ଭଲ ଲାଗିଲା ଯେତେବେଳେ ଆମ ପାଖକୁ ଆସିକି ନଡ଼ିଆଟା ଦେଲ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ।
ତାପରେ ପୁଣି ସେଠୁ ଗଲ, ବଟ୍ ବହୁତ ରିପିଟେଟିଭ୍ ଷ୍ଟେପ୍ସ ଭିତରେ ତମେ ରହିଗଲ। କିଛି ଭେରିଏସନ୍ସ ତମର ବେଶୀ ଦେଖିବାକୁ ଆମେ ପାଇଲୁନି। ଆଉ ଟିକେ କ୍ଲିନ୍ ହେଇଥିଲେ କୋରିଓଗ୍ରାଫି ଭଲ ଲାଗିଥାନ୍ତା, ହେଲା। ଏଇ ବର୍ଷ ମାମା ହେଇପାରିବ ନାହିଁ, ନେକ୍ସଟ ଆମେ ଟ୍ରାଏ କରିବା ପୁଣି, ହେଲା।
Okay sir.
Thank you ବେଟା।
Next contestant please. କେତେ ବର୍ଷ ହେଲାଣି ଡାନ୍ସ କରୁଛ?
10 ବର୍ଷ।
10 ବର୍ଷ? ଆରେ ବାह, ମାନେ ତାହେଲେ ତ ତମେ ପୁରା ଏବେ ଗୋଟେ ଫାଇନ୍ ଡାନ୍ସର ହେଇଯାଇଥିବ 10 ବର୍ଷରେ ନା? ତମ ଟିଚରଙ୍କ ନାଁ?
ଗୁରୁ ବିନ୍ଦୁପ୍ରିୟା ବେହେରା ଏବଂ ପ୍ରୀତିପ୍ରିୟା ବେହେରା।
ହଉ, ତାହେଲେ ଏବେ ପରଫର୍ମାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
Music please.
ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଧନରେ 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 କାଳିଆ ଧନ ମୋ ନୀଳା ଚଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ନିକିତା।
ଆଜ୍ଞା ମ୍ୟାମ୍।
ତମ ଡାନ୍ସର ସବୁଠୁ ବଢ଼ିଆ ଜିନିଷ, ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ଯେତେ ବି ଫାଷ୍ଟ ଷ୍ଟେପ୍ ହଉ, ଗୋଟେ ବିଟ୍ରେ ବି ଯଦି ଦୁଇଟା ଷ୍ଟେପ୍ ଦିଅଛ ନା, ତମେ ପୁରା କ୍ଲିନ୍ କରୁଛ, ତାକୁ ପୁରା ସାରୁଛ।
ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ଆଉ ସେଇଥିପାଇଁ ତମ ଡାନ୍ସଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କିନ୍ତୁ ନିକିତା, ଆମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଦେବଦାସୀ ସିଜନ୍ 3 ବହୁତ ଟଫ୍ ଅଛି, ଏଥରକ ବହୁତ ଟଫ୍ କଣ୍ଟେଷ୍ଟାଣ୍ଟ ଆସିଛନ୍ତି। ତମେ 10 ବର୍ଷ ଡାନ୍ସ କରୁଛ ଆଣ୍ଡ ସେଇଟା ତମର ଦେଖାଉଛି ବି କି ତମେ ବହୁତ ଭଲ ଡାନ୍ସର ଆଉ ସବୁ ଷ୍ଟେପ୍, ସବୁ ବିଟ୍କୁ କ୍ଲିୟର କରୁଛ, କ୍ଲିନ୍ରେ କରୁଛ, ଫିନିଶ୍ କରୁଛ।
ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ତ ମୋ ତରଫରୁ it's a Yes.
ମୋ ସୁନା ଥାଳିଆ।
ତମେ ଏତେ କଷ୍ଟ କରିକି ପାରଳାଖେମୁଣ୍ଡି ଯାଉଛ, ଡାନ୍ସ ଶିଖୁଛ, ଦେବଦାସୀ ମଞ୍ଚ କେବେ ଆସିନଥିଲ?
ନାଇଁ ସାର୍, ପ୍ରଥମ ଥର ଏଇଟା।
କେମିତି?
ଆଗ ଥର ଆସିନଥିଲୁ।
ଆସିନଥିଲା?
ହଁ ସାର୍।
ବଟ୍ ଏଇ ଚେଷ୍ଟା ତମକୁ ନିଶ୍ଚିତ ଭାବରେ ଆଗକୁ ନେବ। ଏଇ ଚେଷ୍ଟା କଣ୍ଟିନ୍ୟୁ କର।
ଆଜ୍ଞା।
ଆମ ସମସ୍ତଙ୍କ ତରଫରୁ ତମ ପାଇଁ ୟେସ୍, କାରଣ ତମେ ଗୋଟେ ବହୁତ ଭଲ ପରଫର୍ମର। ଆସିଯାଅ।
କଂଗ୍ରାଚୁଲେସନ୍, ଶୁଭେଚ୍ଛା, ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଖୁସି?
ଆଜ୍ଞା।
ମାନେ ଏଥର ଲାଗିଲା କି ଓହୋ, ଟିକେ ରିଲାକ୍ସ, ହାଲକା?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ ମ୍ୟାଡ଼ାମ?
ବହୁତ ଖୁସି ଅଛି।
ବହୁତ ଖୁସି। ତାହେଲେ ଏଥର ପ୍ରିପାରେସନଟା ଆରମ୍ଭ ହେଇଯାଉଛି। ଏଠୁ ଯିବା ମାତ୍ରେ ମେଗା ଅଡ଼ିସନ୍ ପାଇଁ ପ୍ରିପାରେସନ୍ ହେଇଯିବ।
ଆଜ୍ଞା।
ବହୁତ ବଢ଼ିଆ। ଆମେ ଚାହିଁବୁ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖା ହଉ ଆମର ମେଗା ଅଡ଼ିସନରେ ଆଉ ସିଲେକ୍ଟ ହୁଅନ୍ତୁ ଗାଲା ରାଉଣ୍ଡ ପାଇଁ। All the best.
Thank you.
Next contestant please ଆସନ୍ତୁ। ତମ ନାଁ?
ସାଇଲିନ୍ ଦାସ।
କେଉଁଠୁ ଆସିଛ?
ପୁରୀ।
କେତେ ବର୍ଷ ହେଲାଣି ଡାନ୍ସ କରୁଛ?
10 ଇୟର୍ସ, କିନ୍ତୁ ମଝିରେ ଟିକେ ବନ୍ଦ ହେଇଗଲା କରୋନା।
ଓହୋ, କାହାଠୁ ଶିଖୁଛ ଡାନ୍ସ?
ରୋଜାଲିନ୍ ମହାନ୍ତି।
ଆଚ୍ଛା, ରେଡ଼ି ପରଫର୍ମ କରିବା ପାଇଁ?
Yes ma'am.
ବଢ଼ିଆ ସେ ପ୍ରିପେୟାର ହେଇଛ?
ୟେସ୍।
ଓକେ, ଦେଖିବା ତାହେଲେ ଡାନ୍ସ। Music please.
ନାଇଁ ବି ବୋଲି ଲୋ, ତୁଳସୀ ନାଇଁ ବି ବୋଲି।
ସାଇଲିନ୍, ମୋତେ ଲାଗିଲା କି ତମେ ଯେଉଁ ଷ୍ଟେପ୍ସ ଗୁଡ଼ା କରୁଥିଲ ବହୁତ କନଫ୍ୟୁଜ୍ ହେଇକି କରୁଥିଲ, ମାନେ ଟିକେ ଭଙ୍ଗୀ ହଉ କି ଯାହା ବି ହଉ ଟିକେ ବସିକି କର, ବୁଝିପାରୁଛ କଥା?
ଆଜ୍ଞା। Yes ma'am.
ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ଆଉ ଟିକେ ଡାନ୍ସଟା ବି ଟିକେ ସୁନ୍ଦର ହେବା ଦରକାର, ବୁଝିଲ?
Yes ma'am, sure.
Show ଆମେମାନେ ଭାବିଛୁ କି ତମେ ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନ୍ରେ ଆସ। okay, thank you.
Okay ma'am. Thank you.
ଦେବଦାସୀର next contestant please ଆସିଯାଆନ୍ତୁ।
ନା କ'ଣ?
ମୋ ନାଁ ଆରାଧନା ପ୍ରିୟଦର୍ଶିନୀ।
ଆରାଧନା, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଚ୍ଛା, ଡାନ୍ସ ଶିଖ?
ହଁ।
ଟ୍ରେନିଂ ନେଇଛ ଫର୍ମାଲ?
ହଁ।
କେବେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କରିଛ?
ହଁ, କରିଛି।
ଭଲ ଲାଗେ ପାର୍ଟିସିପେଟ୍ କରିବା ପାଇଁ?
ହଁ, ବହୁତ ଭଲ ଲାଗେ।
ସ୍କୁଲ କଲେଜରେ ସବୁଥିରେ କର।
ସବୁଥିରେ କରେ। ହଁ।
ଆଜି ଏଠି ପହଞ୍ଚିଲା ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଯଦି ଟିକେଟ୍ ମିଳିବ ତାହେଲେ କେମିତି ଲାଗିବ?
ଆହୁରି ଭଲ ଲାଗିବ।
ଆହୁରି ଭଲ ଲାଗିବ। ଆଉ ଯଦି ମେଗା ଅଡିସନରେ ସିଲେକ୍ଟ ହେବ ତାହେଲେ କେମିତି ଲାଗିବ?
ଆହୁରି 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 ଭଲ ଲାଗିବ।
ଆମେ ଚାହିଁବୁ ତମକୁ ଭଲ ଲାଗିବାରେ ଏଇ ଯୋଉ କାର୍ଯ୍ୟକ୍ରମଟି ରହିଛି ସେଟା ଆରମ୍ଭ ହେଇଯାଉ, ଆଉ ସେଟା ଆରମ୍ଭ ହେବ ଯେତେବେଳେ ହାତରେ ଟିକେଟ୍ ରହିବ। ତ ସେଥିପାଇଁ ତମକୁ ବହୁତ ସାରା ଶୁଭେଚ୍ଛା ଏବଂ all the very best wish କରିବି।
ଆଜ୍ଞା। Thank you.
Is this your first time ଦେବଦାସୀରେ?
No ma'am, third time.
ଆଗରୁ ଆସିଛ, right? Yes, third time. Oh my God. First of all, ତମ ପାଇଁ କ୍ଲାପ୍ସ କି ତମେ ଗିଭ୍ ଅପ୍ କରିନ ଆଣ୍ଡ ବାରମ୍ବାର ଆସିକି ଟ୍ରାଏ କରୁଛ।
Thank you ma'am.
ସେଇଟା ଗୋଟେ ବହୁତ ବଡ଼ ଜିନିଷ ଲାଇଫ୍ରେ, ତମକୁ ଆଗକୁ ବହୁତ ହେଲ୍ପ କରିବ। So wishing you all the very best. Give your best.
Thank you ma'am.
Music please.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଆରାଧନା, ବହୁତ ହି ଗ୍ରେସଫୁଲ୍ ଦିଶୁଛ ଆଣ୍ଡ ବହୁତ ହି ଗ୍ରେସଫୁଲ୍ ଡାନ୍ସ ଥିଲା ତମର
ଆଜ୍ଞା ମ୍ୟାମ୍।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ।
Thank you ma'am.
And ମୋତେ ତମ ପରଫର୍ମାନ୍ସ ବହୁତ ହି ବଢ଼ିଆ ଲାଗିଲା।
Thank you so much ma'am.
ମୋ ତରଫରୁ it's Yes.
Thank you ma'am.
Aradhana, ଦିବ୍ୟା ସୂର୍ଯ୍ୟ ମୋତେ ଜାଣିଛନ୍ତି, ଆରାଧନାଙ୍କର ବାପା ଜଣେ ଓଡ଼ିଶୀ ଗୁରୁ, ଗୁରୁ ରଞ୍ଜନ ନାଥ ଶର୍ମା, ଆଣ୍ଡ ତାଙ୍କ ମା ମଧୁଛନ୍ଦା ମହାପାତ୍ର ଜଣେ ବହୁତ ହି ବଡ଼ ପଟ୍ଟଚିତ୍ର ଆର୍ଟିଷ୍ଟ।
ଆଜ୍ଞା ସାର୍। ଆଜ୍ଞା।
ଆଣ୍ଡ ମୋତେ ଖୁସି ଲାଗୁଛି ଯେ ଆରାଧନା ପ୍ରଥମ ଯେତେବେଳେ ଦେବଦାସୀ ସିଜନ୍ 1 ଆରମ୍ଭ ହେଲା ସେ ଆସିଥିଲେ, and I felt so proud because ସେତେବେଳକୁ ତୁମେ ଇଞ୍ଜିନିୟରିଂ ପଢ଼ୁଥିଲ, ସେତେବେଳକୁ ଫର୍ଷ୍ଟ ଇୟର୍ ଥିଲା, ଆଣ୍ଡ ବିଲକୁଲ ମେକଅପ୍ ହେଇ ଜାଣିନଥିଲେ ଆଉ ବିନା ମେକଅପ୍ରେ ଆସିକି ପରଫର୍ମ କରିଥିଲେ, ଆଣ୍ଡ ଓଭର ସାଇଜ୍ ତାଙ୍କର ଫିଗର ଥିଲା।
ହଁ, ଫାର୍ଷ୍ଟ ଇୟର୍ ଥିଲା।
ତ ବଟ୍ ନାଚଟା ଏତେ ଗ୍ରେସଫୁଲ୍ ଥିଲା, ମୋତେ ଲାଗିଲା ଯେ ବୋଧେ ଆରାଧନା ବହୁତ ଆଗକୁ ଯାଇପାରିବେ ନାହିଁ, but she was very graceful. ତାପରେ ସମହାଉ ସେ ସିଜନ୍ 1ରୁ ବାହାରିଗଲେ। ତାପରେ ସିଜନ୍ 2ରେ ବି ସେୟା ହେଲା। ସିଜନ୍ 2ରେ ମୁଁ ତାଙ୍କୁ ସଜେଷ୍ଟ କରିଥିଲି କି ଆରାଧନା, ତୁମେ ମେକଅପ୍ରେ ତୁମେ ଗୁରୁତ୍ୱ ଦିଅ, you take care of your makeup because and ତୁମର ଫିଗର ଉପରେ ଗୁରୁତ୍ୱ ଦିଅ।
ମୁଁ ବିଶ୍ୱାସ କରିପାରୁନି ଆରାଧନା, ତମକୁ ଦେଖିକି ତମେ କେତେ ସୁନ୍ଦର ମେକଅପ୍, ନିଜକୁ ଏତେ ଟ୍ରାନ୍ସଫର୍ମେସନ୍ କରିଛ ଆଉ ଏତେ ପତଳା କେମିତି ହେଇଗଲ?
ସେ ଜିମ୍ ଯାଉଛି।
ବଟ୍ ତମ ନାଚଟା ତମ ଭିତରେ ସେମିତି ପିଓର ହେଇକି ରହିଛି। ତମ ବାପା ତମ ପାଇଁ ବହୁତ ଖୁସି ହେବେ। ଆଣ୍ଡ ଏଇଥର ତମେ ଆରାଧନା ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଛ, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ଏଥର ଆଉ ଗିଭ୍ ଅପ୍ କରିବାର ନାହିଁ ଆରାଧନା, ବହୁତ ଉପରକୁ ଯିବାର ଅଛି। And we really want to see in the finale, ଚାହୁଁଛୁ ଆମେ।
Thank you sir.
okay, ଆସ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା। ଏତେ ଦିନର ଅପେକ୍ଷା, ପରିଶ୍ରମ ସବୁ କାମ ଦେଇଛି, Experience କାମ ଦେଇଛି, ରାଇଟ୍?
Thank you. Yes. Yes.
ତାହେଲେ ଏଇ ଏକ୍ସପିରିଏନ୍ସଟା ଆଗକୁ ବି ବଢ଼େଇକି ନେବେ।
Sure.
Madam, ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି।
ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ସାଥିରେ ଗୋଟେ ଟିକେଟ୍ ବି ମିଳିଛି।
ଆଜ୍ଞା। ଆଜ୍ଞା।
ଏଇ ଟିକେଟଟି ଆପଣଙ୍କର ମେଗା ଅଡିସନ ପାଇଁ ରହିଲା। ପୁଣି ମେଗା ଅଡିସନରୁ କେମିତି ଆଗକୁ ବଢ଼ିବେ, ସେ ଟିକେଟ୍ ପାଇଁ ଏଥର ପ୍ରିପାରେସନ।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please. ପ୍ରଣାମ, ନମସ୍କାର। କେମିତି ଅଛ?
ନମସ୍କାର ସାର୍, ବହୁତ ଭଲ ଅଛି।
ତମ ନାଁ କ'ଣ?
ସାଇନି ସୁଲଭ ପାଣିଗ୍ରାହୀ, ଭୁବନେଶ୍ୱର।
କୋଉଠୁ ଆସିଛ? ଆଜି ତମେ ମାହାରୀ ପରଫର୍ମ କରୁଛ।
Yes.
All the very best. Music please.
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
Srishti, preparation ଟିକେ କମ୍ ହେଇଛି ନା? ଏମିତି ଲାଗିଲା ପ୍ରିପାରେସନ୍ ବହୁତ କମ୍ ହେଇଛି, କାହିଁକି ଏଇଟା ଗୋଟେ ବହୁତ ସୁନ୍ଦର ଆର୍ଟ ଫର୍ମ ଆଣ୍ଡ ଯଦି ଆର ଡିଟେଲ୍ସରେ ତୁମେ ଯିବ, ବହୁତ କିଛି ଶିଖିବାକୁ ପାଇବ। ଆମେ ତିନି ଜଣ ଏଇଟା ଡିସାଇଡ଼୍ କରିଛୁ କି ତୁମେ ଆଉ ୱାନ୍ ଇୟର୍ର ଏକ୍ସପିରିଏନ୍ସ ନିଅ ଆଣ୍ଡ ପୁଣି କମ୍ ବ୍ୟାକ୍ କର ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ସାଙ୍ଗରେ। Okay, thank you Srishti, nice to meet you.
Thank you.
Next Debadasi please. ତମ ନାଁ କ'ଣ?
Pranayini Patra.
କେଉଁଠୁ ଆସିଛ?
ଦେବଗଡ଼।
ଦେବଗଡ଼ରୁ ଆସିଛ। ଆଜି କ'ଣ ପରଫର୍ମ କରୁଛ?
ନା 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 କାନୁ ବଇଁଶୀ ଆଉ ବଜାନା।
ବହୁତ ସୁନ୍ଦର ଗୀତ। All the very best. Music please.
ନା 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 କାହ୍ନା ବଇଁଶୀ ଆଉ ବଜାନା। ନା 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 କାହ୍ନା ବଇଁଶୀ ଆଉ ବଜାନା। ତୋ ବଇଁଶୀ ପୁଣି ମୋର ସଉତୁଣୀ, ତୋ ବଇଁଶୀ ପୁଣି ମୋର ସଉତୁଣୀ, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶୀ ଆଉ ବଜାନା। ନା ନା ନା।
Pranayini,
Yes ma'am.
କେତେ ଦିନ ପ୍ରାକ୍ଟିସ୍ କରିଛ ଏ ଗୀତ?
2 ଦିନ।
2 ଦିନ। ଆଉ ଟିକେ ବେଶୀ ଦିନ ହେଇଥିଲେ ଆଉ ଟିକେ ଭଲସେ ହେଇଥାନ୍ତା ଡାନ୍ସଟା। ଆଉ ଟିକେ ଟ୍ରେନିଂ ନେବାକୁ ପଡ଼ିବ, ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ତୁମେ ଯଦି ନେକ୍ସଟ ସିଜନ୍ ଆସୁଛ, ତାହେଲେ ପ୍ଲିଜ୍ ପୁଣି ଟ୍ରାଏ କର ଆଣ୍ଡ ଡେଫିନେଟଲି ସେବେ ତୁମ ପାଇଁ ସ୍କୋପ୍ ଅଛି, because you are a good dancer, good performer.
Thank you ma'am.
Okay, Thank you, thank you.
ଦେବଦାସୀ season 3ର next contestant please ଆସିଯାଆନ୍ତୁ। କେଉଁଠୁ ଆସିଛ?
ମୁଁ ଖୋର୍ଦ୍ଧାରୁ ଆଇଛି।
ତମ ନାଁ କ'ଣ?
ମୋ ନାଁ ବୀଣାପାଣି ସାମନ୍ତରାୟ।
ପରଫର୍ମାନ୍ସ ପାଇଁ ପୁରା ରେଡ଼ି?
ଆଜ୍ଞା।
ଠିକ୍ ଅଛି, କ୍ୟୁ ମ୍ୟୁଜିକ୍।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ବୀଣାପାଣି, କେତେ ବର୍ଷ ହେଲାଣି ଶିଖୁଛ?
ଆଜ୍ଞା ମ୍ୟାମ୍। ମୁଁ 2 ବର୍ଷ ହେଲା ଶିଖୁଛି।
ବୀଣାପାଣି, ତମେ ଆଉ କିଛି ବର୍ଷ ଶିଖ। କାହିଁ କହିଲ, ତମ ଡାନ୍ସଟା ଏପର୍ଯ୍ୟନ୍ତ କ୍ଲିନ୍ ହେଇନି, ବୁଝିପାରୁଛ? ଆଉ କିଛି ବର୍ଷ ତମେ ପ୍ରାକ୍ଟିସ୍ କରିବ, ତାହେଲେ ତମେ ବଡ଼ ବି ହେଇଯାଇଥିବ, ତମକୁ ଆରାମସେ ଡାନ୍ସ ଆସିଯିବ।
ନା ମ୍ୟାମ୍, ମୋ ଦେହ କେମିତି ଗୋଟେ ଲାଗିଲାଣି ତ।
ବୁଝିପାରୁଛି, ସେଇଥିପାଇଁ ତମେ ଆହୁରି ପ୍ରାକ୍ଟିସ୍ କର, ହେଲା? ନେକ୍ସଟ ସିଜନ୍କୁ ଆସିବ, ଠିକ୍ ଅଛି? Thank you. ଦେବଦାସୀର next contestant please ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ?
ଶ୍ୱେତା ପ୍ରଜ୍ଞା ନାୟକ।
କେଉଁଠୁ ଆସିଛ?
ଭୁବନେଶ୍ୱର।
ଫୁଲ୍ ରେଡ଼ି ପରଫର୍ମ କରିବାକୁ?
ଆଜ୍ଞା।
Okay then music please.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Shweta, ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଡାନ୍ସ ବହୁତ କଚ୍ଚା ଅଛି।
Okay ma'am.
ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Okay ma'am.
And ଯେତେବେଳେ ବି ସମୟ ହେବ, ଆମକୁ ଯଦି ଲାଗିଲା ଶ୍ୱେତା ଆମ ଶୋର ପାର୍ଟ ହେଇପାରିବ, ଆମେ ତୁମକୁ ନିଶ୍ଚୟ ଡାକିବୁ, ହେଲା?
Okay sir, thank you sir.
God bless you. Next contestant please. କ'ଣ ତମ ନାଁ?
ସୃଷ୍ଟି ଶର୍ମିଷ୍ଠା ମହାନ୍ତି।
କେଉଁଠୁ ଆସିଛ ସୃଷ୍ଟି?
ଭୁବନେଶ୍ୱର।
କ'ଣ ପଢ଼ୁଛ?
ନାଇନ୍ଥ।
ଡାନ୍ସ ଶିଖୁଛ?
ଆଜ୍ଞା।
Cue music.
ଆରେ ବାବୁ ଶ୍ୟାମ ଘନ
ଏ ଗୀତଟା ବହୁତ ସୁନ୍ଦର ଗୀତ, ବିରହ ରସରେ, ଆଉ ତା ସାଙ୍ଗରେ ପୁଣି ସେ ଯେଉଁ ମାତୃତ୍ୱର କଥା କୁହାହେଉଛି ନା, ସେଇଟା କରିବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ। ଆଉ ତଥାପି ତୁମେ ଚେଷ୍ଟା କରୁଛ କରିବା ପାଇଁ। ମୋତେ ଲାଗୁଛି ତୁମ ଏଜ୍ ହିସାବରେ ତୁମେ ଯଦି ଗୀତ ଚୁଜ୍ କରିବ, ମୋତେ ଲାଗୁଛି ଆଉ ଟିକେ ମ୍ୟାଚୁଅର୍ ପରଫର୍ମାନ୍ସ ହେଇପାରିବ। ଏଇଟା ବି ତୁମେ କରିପାରିବ, ବଟ୍ ୟା ପାଇଁ ଗୋଟେ ସ୍ପେଶାଲ୍ ଟ୍ରେନିଂ ଦରକାର ତୁମକୁ, ଯେଉଁଟାକି ତୁମ ଭିତରେ ସେ ଟ୍ରେନିଂଟା ଆସିନି ଏପର୍ଯ୍ୟନ୍ତ ହେଲା। ସୋ ଏଥର ମାମା ହେଇପାରିବ ନାହିଁ, ନେକ୍ସଟ ଟାଇମ୍ ଆମେ ଦେଖିବା। Okay, thank you.
Devadasi audition round ଚାଲିଛି ସିଜନ୍ 3ର। ଚାଲନ୍ତୁ ଏବେ ଡାକିବା last but not the least contestant of Devadasi, please come. ନମସ୍କାର, କେମିତି ଅଛ?
ମ୍ୟାମ୍, ଭଲ ଅଛି।
ତମ ନାଁ କ'ଣ?
ରିୟାଂଶିକା ବାରିକ।
ରିୟାଂଶିକା, ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ। ଆଜି କ'ଣ ପରଫର୍ମ କରିବ?
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ।
ବହୁତ ବଢ଼ିଆ, all the very best. Music please.
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସବୁ ଭକତ ହୋଇଲେ ଭାବ ଭକ୍ତିରେ ବାଇ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ।
ସାର୍, କେମିତି ଲାଗିଲା ଆପଣଙ୍କୁ ପରଫର୍ମାନ୍ସ?
ଦେଖ ସୂର୍ଯ୍ୟମୟୀ, ଦିବ୍ୟା, ଆମେ ଗର୍ବ କରିବା କଥା ଯେ ଯେତେବେଳେ ଏଇ ଗୀତଟା ରିଲିଜ୍ ହେଲା ନମିତା ମ୍ୟାଡ଼ାମଙ୍କର ଭଏସ୍ରେ, ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ହେଇଥିଲା, ସେଇ ସମୟରେ ଏଇ ଗୀତଟା ରିଲିଜ୍ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମର ମହାନାୟକ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ସେ ଏ ଗୀତକୁ ଟ୍ୱିଟ୍ କରିକି ଆପ୍ରିସିଏଟ୍ କରିଥିଲେ ମ୍ୟାଡ଼ାମକୁ, ଯେଉଁଟାକି ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଇଯାଇଥିଲା। ଆଣ୍ଡ ଆମ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ ଗର୍ବ ଥିଲା ଯେ ନମିତା ମ୍ୟାଡ଼ାମଙ୍କର ଭଏସ୍କୁ ପ୍ରଧାନମନ୍ତ୍ରୀ ଆପ୍ରିସିଏଟ୍ କରିଛନ୍ତି ଏବଂ ଏଇଟା କେତେ ବଡ଼ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ ଥିଲା। ଆଉ ଆମେ ସମସ୍ତେ ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଇଥିଲୁ ଯେ ଏଇଟା ଯିଏ ଲଗାତାର କାମ କରୁଥାଏ, ଯିଏ କଣ୍ଟିନ୍ୟୁଅସଲି ତାର ଏଫର୍ଟ ଦେଉଥାଏ, ଭଗବାନ ତାକୁ ଏମିତି ହିଁ ତାର ଫଳ ଦେଇଥାନ୍ତି। ସୋ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଯେତେବେଳେ ନମିତା ଅଗ୍ରୱାଲଙ୍କ ମ୍ୟାଡ଼ାମଙ୍କ ନାଁକୁ ଟ୍ୱିଟ୍ କରୁଛନ୍ତି, ତାଙ୍କୁ ଷ୍ଟୋରିଜରେ ରଖୁଛନ୍ତି, ତ ଆମ ପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଚିଭମେଣ୍ଟର କଥା। ସୋ ତୁମେ ଏଇ ଗୀତଟା ପରଫର୍ମ କଲ, ଆମକୁ ଭଲ ଲାଗିଲା ମା, କିନ୍ତୁ ତୁମ ଡାନ୍ସ ଷ୍ଟାଇଲଟା ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତୁମେ ଭଲ କରିପାରିବ, ସେଥିପାଇଁ ଆମେ ତୁମକୁ ଆଜି ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆମକୁ ଲାଗିଲା ଆମେ ତୁମକୁ ଡାକିବା ପାଇଁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ତୁମକୁ ଡାକିବୁ ଆଉ ପୁଣି ତୁମ ଡାନ୍ସ ଆମେ ଦେଖିବୁ। ହେଲା, ଅଲ୍ the best, Jay Shriram.
Jay Shriram.
ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟର ଅଡ଼ିସନ୍ ଏଇଠି ସମାପ୍ତ ହେଉଛି। ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ଆମ ପାଖରେ ଆସିଥିଲେ ରାଉରକେଲା, ବ୍ରହ୍ମପୁର ଏବଂ ପୁରୀରୁ ଅନେକ କଳାକାର। ଆଉ ସେଇ କଳାକାରମାନଙ୍କୁ ଆପଣଙ୍କ ପାଖରେ ପରଖିକି ପରବର୍ତ୍ତୀ ପର୍ଯ୍ୟାୟକୁ ଆଗକୁ ବଢ଼େଇକି ନେଇଛନ୍ତି ଆମ ମାନ୍ୟବର ବିଚାରକ ମଣ୍ଡଳୀ। ସେଥିଲାଗି ବିଦାୟ ନେବା ପୂର୍ବରୁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ନହେଲେ ଆଜ୍ଞା କାର୍ଯ୍ୟକ୍ରମ ଅଧା ରହିଯିବ। ସେଥିଲାଗି ପ୍ରଥମେ ଦିବ୍ୟା, ଯେଉଁ କଳାକାର ଆସିଥିଲେ, ଯେଉଁ ଛୋଟ ଛୋଟ ପିଲା ଆସିଥିଲେ ମନରେ ଅନେକ ଆଶା ନେଇକରି, ଆଜି ସେମାନଙ୍କର ଯାହା ପରଫର୍ମାନ୍ସ ରହିଲା, ଓଭରଅଲ୍ କହିବି ଏଇ ବ୍ରହ୍ମପୁର, ରାଉରକେଲା, ପୁରୀର ଯେଉଁ କଣ୍ଟେଷ୍ଟାଣ୍ଟ ଆସିଥିଲେ ସେମାନଙ୍କ ପରଫର୍ମାନ୍ସକୁ, ସେମାନଙ୍କ ଅଡ଼ିସନକୁ ନେଇ ଆପଣ କ'ଣ କହିବେ?
ମୁଁ କହିବି କି ଏ ମଞ୍ଚଟା ଗୋଟେ ବହୁତ ପବିତ୍ର ମଞ୍ଚ। ଏଠି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିକି ପରଫର୍ମ କରିକି ଗଲେ।
ଆଜ୍ଞା।
ଆମେମାନେ ଗୋଟେ ଗୋଟେ ପଏଣ୍ଟରେ ଆମେ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ।
ଆମେ ଗୋଟେ ପଏଣ୍ଟରେ ବହୁତ ଖୁସି ବି ହେଇଥିଲୁ ଜଣେ ଜଣଙ୍କ ପରଫର୍ମାନ୍ସ ଦେଖିକି। କେବେ କେବେ ମନ ଦୁଃଖ ବି ଲାଗେ କି ଏ ପିଲା ଏତେ ବଢ଼ିଆ ନାଚି, ଆଉ ଟିକେ ଭଲ ନାଚିଥିଲେ ଆମେ ତାଙ୍କୁ ସିଲେକ୍ଟ କରିଦେଇଥାନ୍ତୁ, କାହିଁକିନା ସବୁଠୁ ଟଫ୍ ଜବ୍ ଆମମାନଙ୍କର ହିଁ। କାହିଁକିନା ପିଲାମାନଙ୍କୁ କାଟିବାଟା ଜମାରୁ ଭଲ ଲାଗେନି, କିନ୍ତୁ ଯେତେବେଳେ କମ୍ପିଟିସନ୍ ଥାଏ ହାର ଜିତ ଲାଗିଥାଏ। ଆଉ ମୁଁ ଆଶା କରୁଛି କି କମିଂ ଅଡ଼ିସନ୍ସରେ ଆମେ ଫର୍ଷ୍ଟ ଅଡ଼ିସନ୍ରେ ଯେତିକି ଟ୍ୟାଲେଣ୍ଟେଡ଼ ପିଲା ପାଇଛୁ, ସେକେଣ୍ଡ ଅଡ଼ିସନ୍ରେ ଯେତିକି ଟ୍ୟାଲେଣ୍ଟ, ତାଠୁ 3 ଡବଲ୍ ଟ୍ୟାଲେଣ୍ଟେଡ଼ ପିଲା ଆମକୁ ଥର୍ଡ଼ ଅଡ଼ିସନ୍ସରେ ମିଳନ୍ତୁ। ବାସ୍ ସେତିକି ମୋର ଆଶା ଅଛି। ମୁଁ ଏବେଠୁ ଆଡ଼ଭାନ୍ସ ପିଲାମାନଙ୍କୁ ଅଲ୍ the very best ଜଣାଇ ଦେଉଛି।
ବହୁତ ବହୁତ ଧନ୍ୟବାଦ ମାଷ୍ଟର ଶାଶ୍ୱତ।
ଲୋରିଆ, ଆଜି ବହୁତ ହି ଭଲ ଲାଗିଲା, କାରଣ ଆଜି ଆମେ ଏମିତି ଐତିହାସିକ କିଛି ଜିନିଷ ସ୍ମୃତିକୁ ସାଇତି କରିକି ରଖିକି ଯାଉଛୁ ଆମ ସାଙ୍ଗରେ, ଯେଉଁଟାକି ଜୀବନ ସାରା ମନେ ରହିବ।
ନିହାତି। ଆଜ୍ଞା।
ଗୋଟେ କଥା ମୁଁ କହିବି ଯେ ଦେବଦାସୀ ହେଉଛି ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ସେମାନେ ଜଗନ୍ନାଥଙ୍କୁ ତ ପାଇବେ, ତା ସାଙ୍ଗରେ ଆମେ ତାଙ୍କର ସେବକ ହିସାବରେ ତାଙ୍କ ନାଚକୁ ଆଗକୁ କେମିତି ବଢ଼େଇ ପାରିବୁ ସେଇ ଚେଷ୍ଟା ଆମେ କରିବୁ। ଆଜି ଯେଉଁ ଯେଉଁ ଜିଲ୍ଲାର ଅଡ଼ିସନ୍ ଥିଲା, ସ୍ପେଶିଆଲି କିଛିଟା ଛୁଆ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟେଡ଼ ଥିଲେ, ଆଉ କିଛି ଜଣ ଛୁଆ ଚେଷ୍ଟା କରିଛନ୍ତି ତାଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ଼ ଦେବା ପାଇଁ, ଆଉ କିଛି ଜଣ କଟିକି ବି ଯାଇଛନ୍ତି। ବଟ୍ ଆମେ ଯେଉଁମାନଙ୍କୁ ଷ୍ଟାଣ୍ଡ ବାଇ ରଖିଛୁ, ସେମାନଙ୍କୁ ଆମେ କମିଟ୍ କରୁଛୁ ଯେ ତାଙ୍କ ଭିଡ଼ିଓ ଆମେ ଦେଖିବୁ, ଯଦି ହେବ ଆମେ ପୁଣି ତାଙ୍କୁ ଡାକିବୁ। ସୋ ଏଇ ପର୍ଯ୍ୟାୟରେ ମୁଁ ବହୁତ ଖୁସି ଅଛି ଯେ ଆମେ ଯାହା ଚିନ୍ତା କରିଥିଲୁ, ଯାହା ଭାବିଥିଲୁ, ସେଇ ଆଡ଼କୁ ଆମେ ଅଗ୍ରସର ହେଉଛୁ।
ବହୁତ ବହୁତ ଧନ୍ୟବାଦ ମାଷ୍ଟର ଶାଶ୍ୱତ। ସୂର୍ଯ୍ୟମୟୀ।
ଆଜି ପୁରୀ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସବୁଆଡ଼ୁ ପିଲାମାନେ ଆସିଥିଲେ ଆଉ ବହୁତ ବହୁତ ଖୁସି ଲାଗିଲା।
ଆଜ୍ଞା।
ଗୋଟେ ପଏଣ୍ଟରେ ଆମେ ବହୁତ କମେଡ଼ି କଲୁ, ହସିଲୁ, ଗୋଟେ ପଏଣ୍ଟରେ ଆମେ କାନ୍ଦିଲୁ। ତ ଏଇ ଜର୍ଣ୍ଣିଟା ହିଁ ଏମିତି ଯେଉଁଠିକି ଆମେ ବହୁତ ସାରା ମେମୋରିଜ୍ ଆଉ ବହୁତ ସାରା ସ୍ମୃତି ଆମ ସାଙ୍ଗରେ ନେଇକି ଯିବୁ। ସୋ ଭେରି ଗ୍ରେଟଫୁଲ୍ ଆଉ ବହୁତ ଖୁସି ଲାଗୁଛି। Thank you so much.
ଦର୍ଶକ ବନ୍ଧୁ, ଏଇ ପର୍ଯ୍ୟାୟରେ ତ ଆପଣ ଦେଖିଲେ ବ୍ରହ୍ମପୁର, ରାଉରକେଲା, ପୁରୀର କଳାକାରମାନେ ଆସିଲେ ଏବଂ ଏଠାରେ କେତେ ସୁନ୍ଦର ପ୍ରତିଭା ଆମ ସମସ୍ତଙ୍କୁ ଦେଖେଇଲେ। କିନ୍ତୁ ବର୍ତ୍ତମାନ ଯିବା କିଛି ନୂଆ ସ୍ଥାନକୁ, କିଛି ନୂଆ ଜାଗାରୁ କିଛି ନୂଆ କଳାକାରକୁ ପୁଣି ଥରେ ନେଇ ଆସିବୁ ଆମେ ଏଇ ଦେବଦାସୀର ମଞ୍ଚକୁ। ସେଥିପାଇଁ ଟିକେ ଅପେକ୍ଷା କରିବେ, କିନ୍ତୁ ସେଇ ଅପେକ୍ଷା ଭିତରେ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।